ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ତାଳଝିରି ଗ୍ରାମ ପଞ୍ଚାୟତର କାନ୍ଦବିନ୍ଧା ଛକଠାରେ OR 10C 8652 Hero Honda ଗାଡ଼ିଟି ମାଲିକ ଲକ୍ଷ୍ମଣ ଦଳାଇ ନାମରେ ଥିବାବେଳେ ଗାଡ଼ିଟି 2 ବର୍ଷ ପୂର୍ବରୁ ମହୁଲପାଟଣା ଅଞ୍ଚଳରୁ ଚୋରି ହୋଇଥିବା ମହୁଲପାଟଣା ଥାନାରୁ ସୂଚନା ମିଳିଅଛି। ଦୁର୍ଘଟଣାରେ ପ୍ରାଣ ହରାଇଥିବା ବ୍ୟକ୍ତି ଜଣକ ହେଲେ ଉମେଶ ନାୟକ, ବୟସ 30 ବର୍ଷ। ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ଉମେଶଙ୍କ ଗୋଟିଏ ପୁଅ 10 ବର୍ଷ ହୋଇଥିବା ବେଳେ ଝିଅର ବୟସ 6 ବର୍ଷ ବୋଲି ଜଣାପଡ଼ିଛି। ମୃତକଙ୍କ ସମ୍ପର୍କୀୟମାନେ ରାଜପଥକୁ ଅବରୋଧ କରି ଦୋଷୀଙ୍କୁ ଧରିବା ସହ ମୃତକ ପରିବାରଙ୍କୁ କ୍ଷତିପୂରଣ ଦାବି କରିଛନ୍ତି। ଘଟଣାସ୍ଥଳରେ କାଶୀପୁର ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରୁଥିବା ବେଳେ ଚାପ ଉତ୍ତେଜନା ଲାଗି ରହିଛି।
ଲବଣ ସାର୍।
କୋଉଠି ଘର କୋଉଠି?
ରାଶି ସାର୍।
ଆଚ୍ଛା, ଏଇ ଯେଉଁ ଆକ୍ସିଡେଣ୍ଟ ହେଇକି ପଡ଼ିଛି ରାସ୍ତାରେ, କେତେବେଳେ ହେଲା, କ'ଣ କେମିତି ହେଲା ଜାଣିଛନ୍ତି?
ହଁ ସାର୍। ସାର୍, ଆମେ କାଶୀପୁର ଥିଲୁ ସାର୍, 12ଟା ପରେ ହେଲା ସାର୍।
ତ ଆପଣମାନେ ରାସ୍ତା ରୋକ କରୁଛନ୍ତି ଆସିକି, କ'ଣ ଆପଣଙ୍କ ଡିମାଣ୍ଡ କ'ଣ ଅଛି?
ସାର୍, ସେ ଦୋଷୀକୁ ଧରାଯାଉ ସାର୍, ଆହୁରି ସେ ତାକୁ ଦଣ୍ଡ ଦିଆଯାଉ, ଆହୁରି ଆମର କ୍ଷତିପୂରଣ ମିଳୁ ସାର୍।
ତ କ୍ଷତିପୂରଣ ତ ଚାହୁଁଛନ୍ତି, ସେ ଯେଉଁ ମୃତ ଲୋକଙ୍କର କେତେ ଜଣ ପୁଅ ଝିଅ ଅଛନ୍ତି?
ପୁଅ ଗୋଟେ ଅଛି ସାର୍, ଝିଅ ଗୋଟେ ଅଛି।
ଆଉ ତା ୱାଇଫ୍ ଅଛି?
ହଁ, ୱାଇଫ୍ ଅଛନ୍ତି।
ତ ସେଥିପାଇଁ ଆପଣମାନେ ରାସ୍ତା ରୋକ କରିଛନ୍ତି।
ହଁ, ସାର୍।
ଧନ୍ୟବାଦ।
ରାୟଗଡ଼ାରୁ ରବିରାଜ ବୈଦ୍ୟଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।